ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ ଏବଂ ଆଜି ଦିବସର ଉପାୟ କ'ଣ ରହିଛି, ଯାହା କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅଁଳା ନବମୀ, ଅକ୍ଷୟ ନବମୀ ଏବଂ ଆଜିର ପବିତ୍ର ଦିବସ ରାଧା ପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା ଏବଂ ଜଗମୋହନ ଭୋଗ, ଡକ୍ଟର ମହତାବଙ୍କ ଜୟନ୍ତୀ। ତେବେ ଦର୍ଶକ ବନ୍ଧୁ, ଅଁଳା ନବମୀ ବା ଅକ୍ଷୟ ନବମୀ ଏ ପବିତ୍ର ଦିବସରେ ଆପଣ ଯଦି ଅଁଳା ବୃକ୍ଷର ପୂଜା କରନ୍ତି, ବ୍ରାହ୍ମଣଙ୍କୁ କୁଷ୍ମାଣ୍ଡ ସହିତ ସ୍ୱର୍ଣ୍ଣ ୟା କୌଣସି ଧାତୁ, ଅନ୍ୟ ଧାତୁ, ଯଦି ସ୍ୱର୍ଣ୍ଣ ଆପଣଙ୍କ ପାଖରେ ନାହିଁ, ଅନ୍ୟ କୌଣସି ଧାତୁ ଦାନ କରନ୍ତି, ତେବେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସେ। ଅଁଳା ବୃକ୍ଷକୁ ଆଜି ଦିବସରେ ଆପଣ ଯଦି ଭକ୍ତିପୂତ ଭାବରେ ଦଶ ଉପଚାର, ପଞ୍ଚୋପଚାର, ଷୋଡ଼ଶ ଉପଚାରରେ ପୂଜା କରନ୍ତି ଏବଂ କିଛି ପ୍ରସାଦ ବ୍ରାହ୍ମଣଙ୍କୁ, ଛୋଟ ପିଲାମାନଙ୍କୁ ଦାନ କରନ୍ତି, ତେବେ ଆପଣଙ୍କ ଜୀବନରେ କଦାପି ଅର୍ଥଜନିତ ସମସ୍ୟା ବା କୌଣସି ପ୍ରକାରର ଦୁଃଖ କଷ୍ଟ ଭୋଗିବାର ଯୋଗ ସୃଷ୍ଟି ହେବନି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବିଛା 5 ଦିନ, ନଭେମ୍ବର ମାସ 21 ତାରିଖ, ମଙ୍ଗଳବାର। ଆଜି ନବମୀ ତିଥି ରହୁଛି ରାତି 1:10 ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ବ୍ୟାଘାତ ନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା 59 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ରହୁଛି 5ଟା 4 ମିନିଟ୍। ଆଜି ଦିବସ ମଙ୍ଗଳବାର, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ। ଆଜି ଦିବସର ରାହୁକାଳ ରହୁଛି ଦିବା 2ଟା 19 ମିନିଟ୍ରୁ 3ଟା 42 ମିନିଟ୍ ପର୍ଯ୍ୟନ୍ତ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଲକ୍ଷ୍ମୀ ପ୍ରାପ୍ତି ନିମନ୍ତେ ଅଁଳା ବୃକ୍ଷର ପୂଜା ଆଜି ସର୍ବଶ୍ରେଷ୍ଠ ଅଟେ। ତେଣୁ ଆଜି ଦିବସରେ ଆପଣ ଅଁଳା ବୃକ୍ଷ ତଳେ ବସି ଭୋଜନ କରିବା ଦ୍ୱାରା ଲକ୍ଷ୍ମୀ ବୃଦ୍ଧି ଘଟିଥାଏ। ଭୋଜନ କରାଇବା ଦ୍ୱାରା ମଧ୍ୟ ଲକ୍ଷ୍ମୀ ବୃଦ୍ଧି ଘଟିଥାଏ। ଆଜି ଦିବସରେ ବିଶେଷ କରି ଗ୍ରହମାନଙ୍କର ସ୍ଥିତି ଉତ୍ତମ ରହିଛି। ଆଜିର କାଳରାତ୍ରି ରାତ୍ର 1:11 ଗତେ 2ଟା 49 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା 30 ମଧ୍ୟେ ପ୍ରାତଃ ସମୟରୁ, ପୁନଃ 9ଟା 43 ଗତେ 10ଟା 28 ମଧ୍ୟେ, ପୁନଃ ରାତ୍ର 7ଟା 40 ଗତେ ରାତ୍ର 11ଟା 8 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ଏ ଅଁଳା ନବମୀ ବା ଅକ୍ଷୟ ନବମୀ, ଏ ଅକ୍ଷୟ ନବମୀରେ ଆପଣ କ'ଣ କରିବେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ସଦା ସର୍ବଦା ଧନ ବୃଦ୍ଧି ଘଟିବ। ସରଳ ଉପାୟ, ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତିର ଆବଶ୍ୟକତା ରହିଛି। ଯଦି ଆପଣ ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧା କରନ୍ତି, ତେବେ ପ୍ରତ୍ୟେକ କର୍ମରୁ ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଏ ପବିତ୍ର ଦିବସରେ ଆପଣ ପ୍ରଥମତଃ ଗୋଟିଏ ଅଁଳା ବୃକ୍ଷ ମୂଳ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ସେଥିରେ ସେ ବୃକ୍ଷ ମୂଳରେ ଗଙ୍ଗା ଜଳ, କଞ୍ଚା କ୍ଷୀର ଏବଂ ସୁବାସିତ ଜଳ, ସାଧା ଜଳରେ ଚନ୍ଦନ ଟିକେ, ସିନ୍ଦୁର ଟିକେ, ହଳଦୀ ଟିକେ, କୁଙ୍କୁମ ଟିକେ, ସୁବାସିତ ତେଲ ଟିକେ ବା ସୁବାସିତ ଅଗୁରୁ, ସର୍ବତୀର୍ଥ ଜଳ, ସପ୍ତତୀର୍ଥ ଜଳ, ଗୋଲାପ ଜଳ ଏବଂ କୁଶ ଜଳ ଏସବୁ ମିଶ୍ରିତ କରି ସୁବାସିତ ତୈଳ ମିଶ୍ରଣ କରିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର କିଛି ନାହିଁ, ତେବେ ଆପଣ ସାଧା ଜଳରେ ମଧ୍ୟ ଅଁଳା ଗଛର ମୂଳକୁ ଧୋଇବେ ଏବଂ ସେ ମୂଳ ଧୋଇ ସାରିଲା ପରେ ବୃକ୍ଷରେ ଚନ୍ଦନ ଦେବେ, ସିନ୍ଦୁର ଦେବେ, ବସ୍ତ୍ର ଖଣ୍ଡେ ଦେବେ, ଧୂପ ଦେବେ, ନୈବେଦ୍ୟ କରିବେ। ଯଦି ଦୀପଟିଏ ଲଗେଇବେ ତାହା ସର୍ବୋତ୍ତମ, ଘୃତ ଦୀପଟିଏ ଲଗେଇବେ ଏବଂ ଅରୁଆ ଚାଉଳ କଞ୍ଚା କ୍ଷୀରର ପ୍ରସାଦ ଦେବାକୁ କଦାପି ଭୁଲିବେ ନାହିଁ।
ନଚେତ୍ କଞ୍ଚା କ୍ଷୀର, ମିଶ୍ରି ଏବଂ କଦଳୀ ଚକଟିକି ପଣା କରି ଦେବାକୁ ଭୁଲିବେନି। ଏତିକି କରିବେ ଏବଂ ସେ ବୃକ୍ଷ ମୂଳରେ ବସି ଓମ୍ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟୈ ନମଃ ଏ ମନ୍ତ୍ର 108 ଥର ପାଠ କରିବାକୁ କଦାପି ଭୁଲିବେନି ଦର୍ଶକ ବନ୍ଧୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟୈ ନମଃ। ନଚେତ୍ ଲକ୍ଷ୍ମୀ ଅଷ୍ଟକ, ଲକ୍ଷ୍ମୀ ପୁରାଣ ପାଠ କରୁଥିବା ପ୍ରତ୍ୟେକ ମହିଳାମାନଙ୍କୁ ପ୍ରାୟ ଜଣାଥିବ, ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଏ ଲକ୍ଷ୍ମୀ ଅଷ୍ଟକ ପାଠ କରିବେ, ନଚେତ୍ ଶ୍ରୀ ସୂକ୍ତ, ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମହାବହ ପାଠ କରିବାକୁ କଦାପି ଭୁଲିବେନି। ଏହା କରିବା ଦ୍ୱାରା ଆପଣଙ୍କ ଗୃହରେ ସଦାସର୍ବଦା ଲକ୍ଷ୍ମୀଙ୍କର ବାସ ହେଇଥାଏ। ଆପଣଙ୍କ ଗୃହରେ ଧନ ସମ୍ପଦା ପରିପୂର୍ଣ୍ଣ ରହିଥାଏ। ଆପଣଙ୍କର ଗୃହରେ କଦାପି କୌଣସି ପ୍ରକାରର ଖାଦ୍ୟ ବସ୍ତ୍ର ଜନିତ ଧନଜନିତ ଅଭାବ ରୁହେନି। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିବସରେ ଆପଣ ଧନ ବୃଦ୍ଧି ଘଟିବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ପାଇବ, ପରିବାର ମଧ୍ୟରେ ହସ ଖୁସି ଦେଖାଯିବ ଏବଂ ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ଫେରି ପାଇବେ, ଶତ୍ରୁ ନତମସ୍ତକ ହେବେ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ସମ୍ବାଦ ଲାଭ ସହିତ କୌଣସି କାର୍ଯ୍ୟରେ ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ମଧ୍ୟ ସୃଷ୍ଟି ହେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସୁଖ ପ୍ରାପ୍ତି କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଶୁଭ ସମ୍ବାଦ ଲାଭ କରିବେ, ନୂତନ କର୍ମ ପ୍ରାପ୍ତି କରିବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ନାନା ଦିଗରୁ ଶୁଭ ସମ୍ବାଦ ଲାଭ ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ, ମାନସିକ ଅଶାନ୍ତି ଭୋଗ କରିବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ, ଅର୍ଥ ସର୍ଟେଜ ହେବ, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ, ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅପବାଦ ଅପନିନ୍ଦା ଲାଭ କରିବେ। କୌଣସି ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଠିଆ ହେବ, କୌଣସି ବିନା କାରଣରେ ଆପଣ ଅନ୍ୟର କ୍ରୋଧର ଶିକାର ହେବେ, ବିବାଦ ମଧ୍ୟରେ ଛନ୍ଦି ହେବେ, ଶତ୍ରୁ ବୃଦ୍ଧି ପାଇବ, ବ୍ୟବସାୟରେ କ୍ଷତି ସହିବେ, ତେଣୁ ସାବଧାନ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ନୂଆ କାମ କିଛି ହାତକୁ ନେବେ, ନୂତନ ବ୍ୟବସାୟ ନୂତନ କର୍ମ ଆରମ୍ଭ କରିବା ପାଇଁ ଦିନଟି ଉତ୍ତମ ଅଟେ। ପରିବାର ମଧ୍ୟରେ ହସଖୁସି ଦେଖାଦେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ମାଲିମକଦ୍ଦମାରେ ବିଜୟ ହେବେ ଏବଂ ନୂତନ ଗୁରୁ ଦାୟିତ୍ୱ ଆଜି ମିଳିବାର ଯୋଗ ମଧ୍ୟ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ମିଳିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ନୂଆ ନୂଆ ଯୋଜନା ଆଜି ଦିବସରେ ଆପଣ ପ୍ରସ୍ତୁତ କରିବେ, ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭର ଯୋଗ ରହିଛି, ବ୍ୟବସାୟରେ ଲାଭବାନ ହେବେ, ଅର୍ଥ ପ୍ରାପ୍ତିର ଯୋଗ ରହିଛି, ବାକି ଅର୍ଥ ଲାଭ ହେବ ଏବଂ ବିଶେଷ କରି କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ଆଜି ଆପଣ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ବନ୍ଧୁମାନଙ୍କ ସହିତ ମତାନ୍ତର ମନାନ୍ତର, ମିତ୍ର ବ୍ୟକ୍ତି ବିଶେଷମାନଙ୍କ ସହିତ କୌଣସି କାରଣରୁ କଳି ତକରାଳ ବାଦ ବିବାଦ ଦେଖାଦେବ। ବିଶେଷ କରି ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ, ଅନ୍ୟର କଥାରେ ପଡ଼ି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଅଚିହ୍ନା ବ୍ୟକ୍ତି ବିଶେଷ ସହିତ କୌଣସି ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ, ମନ ମଧ୍ୟରେ କୌଣସି କଥାକୁ ନେଇ ଆଜି ଆପଣ କଷ୍ଟ ଭୋଗ କରିବେ, ବାଦ ବିବାଦ ମଧ୍ୟରେ ପଡ଼ିବେ, ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଧନଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଆଜି ଚିନ୍ତିତ ରହିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ସଫଳତା ଲାଭ କରିବେ, ବସ୍ତ୍ର ଭୂଷଣ ପ୍ରାପ୍ତିର ଯୋଗ ଅଛି, ଅର୍ଥ ଲାଭ ଘଟିବ, ବ୍ୟବସାୟରେ ଲାଭବାନ ହେବେ, ନୂତନ ପଦପଦବୀ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଗୁରୁଦାୟିତ୍ୱ ମିଳିବାର ଯୋଗ ରହିଅଛି। ମକର ରାଶି, ଘାତବାର ଆଜି, ସାବଧାନ ହିସାବରେ ରୁହନ୍ତୁ, ଅପମାନିତ ହେବେ, ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ, କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ ଯଦି ସୃଷ୍ଟି ହେଉଛି, ସେଠାରୁ ଚାଲି ଆସନ୍ତୁ। ଶତ୍ରୁ ଆପଣଙ୍କୁ କଷ୍ଟ ଦେବେ, ମାନସିକ ଅସ୍ଥିରତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ସାବଧାନ ହିସାବରେ ରୁହନ୍ତୁ। କୁମ୍ଭ ରାଶି, ସ୍ୱାଦିଷ୍ଟ ଭୋଜନ ଆଜି ଦିବସରେ ଲାଭ କରିବେ, ଶୁଭ ସମ୍ବାଦ ଲାଭ କରିବେ, ନୂତନ ଦାୟିତ୍ୱ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ, ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ, ନୂଆ ବ୍ୟବସାୟ ଆରମ୍ଭ କରିବେ, ନୂଆ ଚାକିରି ପ୍ରାପ୍ତ କରିବେ, ଦୂରଯାତ୍ରା କରିବାର ଯୋଗ ରହିଛି। Real estate, share market, trading, export import ଏସବୁ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯାନବାହନ ଯାତାୟାତରେ ସାବଧାନତା, ନଚେତ୍ କୌଣସି ପଶୁ ଜନ୍ତୁ ଆପଣଙ୍କୁ ଆଘାତ କରିବ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ଅର୍ଥଜନିତ ସମସ୍ୟା ଭୋଗ କରିବେ। ସାଧାରଣ କଥାକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହେବ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।